ସେଣ୍ଟର ଗତକାଲିଠୁ ଏଭଳି ଘଟଣା ଘଟିଲାନି, ଗୋଟେ ବିଡ଼ମ୍ବନା ଏଇଟା। ଛାତ୍ର ଓଡ଼ିଶା ଇତିହାସର ଏଜୁକେସନ ସିଷ୍ଟମରେ, ପରୀକ୍ଷା ପରିଚାଳନା ସିଷ୍ଟମରେ ଗୋଟେ ବିଡ଼ମ୍ବନା। ଏ ପର୍ଯ୍ୟନ୍ତ ସେ ସେଣ୍ଟରକୁ ବ୍ୟାନ୍ କରାଯାଇ ନାହିଁ। ଆଜି ମଧ୍ୟ ସେ ସେଣ୍ଟରରେ ପରୀକ୍ଷା ହେଉଛି କିପରି? ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ଏବଂ ସିଫିକୁ କେଉଁ ଆଧାରରେ ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ, ସାମାନ୍ୟ ଛୋଟ ପିଲାଟିଏ ମଧ୍ୟ ଗୁଗୁଲ ସର୍ଚ୍ଚ କଲେ ଜାଣିପାରିବ କି ସିଫି ଏକ୍ଜାମ ସ୍କାମ୍ ହେଲେ ଆପଣ ଜାଣିବେ ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ। ପୂର୍ବରୁ ସିଜିଏଲ ଟାୟାର 2 ଏକ୍ଜାମ କରିକି ସେ ବ୍ଲାକ୍ ଲିଷ୍ଟେଡ ହେଇଥିଲା ପ୍ରଶ୍ନପତ୍ର ପ୍ରଘଟ କରିକି। ସିବିଆଇ ମଧ୍ୟ 17 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ତାପରେ ମଧ୍ୟ ସେଭଳି ସଂସ୍ଥାକୁ ଦାୟିତ୍ୱ ଦିଆଗଲା କିପରି? ଏବଂ ସିଫି ଯୋଉ ସେଣ୍ଟର ଗୁଡାକ ସବୁ ଚୟନ କରିଛି, ଓଡ଼ିଶାର ସିଫି ହେଡ୍ ମୁଁ ବୁଝୁଥିଲି ଜଣେ ନିହାର ବାବୁ ବୋଲି ଅଛନ୍ତି ଓଡ଼ିଶାର ସିଫି ହେଡ୍, ସିଏ କେଉଁଭଳି ଭାବରେ ଏଇଭଳି ସେଣ୍ଟର ମାନ ଚୟନ କରିଛନ୍ତି ଯୋଉଠି ଦୁର୍ନୀତିର ସମ୍ଭାବନା ଯଥେଷ୍ଟ ଅଛି, ଯୋଉଠି ସାମାନ୍ୟତମ ସୁବିଧା ନାହିଁ, ଯେଉଁଠି ସେଣ୍ଟରର ସାମାନ୍ୟତମ ଯୋଗ୍ୟତା ଫୁଲଫିଲ୍ କରାଯାଇ ପାରୁନାହିଁ? ସେ ସେଣ୍ଟରରେ ଆପଣମାନେ ଦେଖିଲେ କାଲି, ଆପଣ ସମସ୍ତେ ଦେଖିଛନ୍ତି, ସେ ସେଣ୍ଟରରେ ଗୋଟେ ଟଏଲେଟ ନାହିଁ। ସେ ସେଣ୍ଟରରେ ଗୋଟିଏ କିଚେନ, ଗୋଟେ ହୋଟେଲର କିଚେନ ଭିତରେ ସେଠି ମାନେ ପୁଅ ପିଲା ଏବଂ ମହିଳା, ଝିଅ ପିଲାଙ୍କୁ ଉଭୟଙ୍କୁ ସେ ଗୋଟେ ଜାଗାରେ ଚେକିଂ କରାଯାଉଛି। ସେ ସେଣ୍ଟରରେ କାହାରି ବେକରେ I card ନାହିଁ। ସେ ସେଣ୍ଟର ଇନଚାର୍ଜ କିଏ ଜଣା ପଡୁନାହିଁ। ସେଠି ଯେତେବେଳେ ଆମେ ଯାଇ ପହଞ୍ଚିଲୁ, ଦେଖିଲୁ ଅବ୍ୟବସ୍ଥା ମଧ୍ୟରେ ଯୋଉଠି ଯୋଉ ସେକେଣ୍ଡ ଫ୍ଲୋରରେ ଏକ୍ଜାମ ହେବା ପାଇଁ ସ୍ଥିର, ସେଠି କେହି ଜଣେ ପିଲା ମଧ୍ୟ ନଥିଲେ। କମ୍ପ୍ୟୁଟର ସବୁ ଜାଗା ଅନ୍ ହେଇ ପଡ଼ିଥିଲା। ତାମାନେ ଯଦି ଏଇଭଳି ଭାବରେ ଗୋଟେ ଆର୍ଆଇ ଭଳି ଗୋଟେ ମାନେ grade 2 post, grade B post ଯେତେବେଳେ ଏକ୍ଜାମ ଯଦି ଏଇଭଳି ସେଣ୍ଟର ହଉଛି, ତାମାନେ ଆପଣ ଚିନ୍ତା କରନ୍ତୁ ଓଡ଼ିଶାର ଏଜୁକେସନ ବ୍ୟବସ୍ଥା, ଓଡ଼ିଶାର ପରୀକ୍ଷା ପରିଚାଳନା ଦାୟିତ୍ୱ କୋଉ ସ୍ତରରେ ପହଞ୍ଚିଥିବ, ଯୋଉଠି ପ୍ରାଇମାରୀ ପରୀକ୍ଷାକୁ ମଧ୍ୟ ମାନେ କରିବା ପାଇଁ ଯୋଉ ଜାଗାର ଯୋଗ୍ୟତା ନାହିଁ, ସେ ଜାଗାରେ ଆପଣ ଗ୍ରୁପ ବି ର ଏକ୍ଜାମ କରୁଛନ୍ତି। ଦ୍ୱିତୀୟ କଥା ହଉଛି, ଆପଣ ସାଇବର କାଫେ, ବିବାହ ମଣ୍ଡପ, ଏଇ ସବୁ ଜାଗାରେ ଆପଣ ଏକ୍ଜାମ କରିବେ। ଏ ଏକ୍ଜାମ କେବଳ ଧର୍ମକୁ ଆଖିଠାର। ଆମେ ତ କହିବୁ ଏ ସମ୍ପୂର୍ଣ୍ଣ ଏ ସ୍କାମ ପୂର୍ବରୁ ସୁବ୍ୟବସ୍ଥିତ ଭାବରେ ଏକ ସ୍କାମ କରାଯାଉଛି ଏବଂ ଯେଉଁମାନେ ଟଙ୍କା ଦଉଛନ୍ତି ସେମାନେ ଚାକିରି ପାଉଛନ୍ତି। କାରଣ ଏଥିରେ ଘୋଟାଲା ହେବାର ସମ୍ଭାବନା ବହୁତ ଏବଂ ଦୁର୍ନୀତି ହେବାର ସମ୍ଭାବନା ମାନେ ଜଳଜଳ ହେଇ ଦେଖାଯାଉଛି। ଆମେ ଦାବି କରିବୁ ତୁରନ୍ତ ଏହାକୁ ବାତିଲ କରାଯାଉ ଏବଂ ଯୋଉ କମ୍ପାନୀ ଦାୟିତ୍ୱ ନେଇଛି, ଯୋଉ କମ୍ପାନୀ ସରକାରଙ୍କ ସହ ଖେଳିଲା ଏବଂ 5.5 ଲକ୍ଷ ପିଲାଙ୍କର ଭବିଷ୍ୟତ ସହ ଖେଳ ଖେଳିବା ପାଇଁ ଚେଷ୍ଟା କରୁଛି, ତାକୁ ତୁରନ୍ତ ତା ବିରୁଦ୍ଧରେ ତଦନ୍ତ ହେଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ବାରମ୍ବାର ଆପଣଙ୍କ ମାନେ ନିକଟରେ ଆମେ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହିଁବୁ କି ମୋହନ ସରକାର ମୌନ ରହିବେ ନାହିଁ। ଏ ହେଉଛି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ମେଧାବୀ ମାନଙ୍କର ଭବିଷ୍ୟତର କଥା। ଯଦି ମୋହନ ସରକାର ଏଥିରେ ମୌନ ରହିବେ, ତାହେଲେ ଛାତ୍ରଛାତ୍ରୀମାନେ, ଓଡ଼ିଶାର ଛାତ୍ରଛାତ୍ରୀମାନେ କେବେ ହେଲେ କ୍ଷମା ଦେବେ ନାହିଁ। କାରଣ ଏ ସରକାର, ଏ ଟେଣ୍ଡର ଏ ସରକାର ସମୟରେ ହେଇନି। ପୂର୍ବ ସରକାର ସମୟରେ ଟେଣ୍ଡର ହେଇଥିଲା, ପୂର୍ବ ସରକାର ସମୟରେ କାମ ହେଇଛି, ପୂର୍ବ ସରକାର ସମୟରେ ଘୋଟାଲାର ସବୁ ମାନେ ବ୍ଲୁ ପ୍ରିଣ୍ଟ ତିଆରି ହେଇଛି। ଏ ସରକାର ଯଦି ଏହାର ତଦନ୍ତ ନ କରିବେ ଏବଂ ଯେଉଁମାନେ ଏହା ପଛରେ କାର୍ପଟଦାର ଅଛନ୍ତି, ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆମେ ଜାଣିବୁ ଏ ସରକାର ମଧ୍ୟ ତାଙ୍କ ସହିତ ଆଗରୁ ସଂଶ୍ଳିଷ୍ଟ ଥିଲେ। ଧନ୍ୟବାଦ।